ଭିଜିଲାନ୍ସ ଜାଲରେ ପଡ଼ିଲେ ଢେଙ୍କାନାଳ ସଦର ଆଡିସନାଲ ତହସିଲଦାର। ମାଙ୍କଡ଼ ପଥର ଚାଲାଣ ପାଇଁ ରୟାଲିଟି ପାସ୍ ଇସ୍ୟୁ କରାଇବା ପାଇଁ ଦିଲୀପ ସେନାପତି ନାମକ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛି ଭିଜିଲାନ୍ସ। ଗତକାଲି ଦିଲୀପ ସେନାପତିଙ୍କ ଅଭିଯୋଗ କ୍ରମେ ଆଜି କଟକ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଉଭୟ ଢେଙ୍କାନାଳ ଏବଂ କଟକର ଭିଜିଲାନ୍ସ ସ୍କ୍ୱାଡ୍ ମିଳିତ ଭାବେ ଦୋଳମଣ୍ଡପସ୍ଥିତ ତାଙ୍କ ଭଡ଼ା ଘରେ ଚଢ଼ାଉ କରିଥିଲେ। ନଗଦ ଭାବରେ ତାଙ୍କଠାରୁ 30,000 ଟଙ୍କାର ନୋଟ୍ ଜବତ କରାଯାଇଛି। ତେବେ ଦୀର୍ଘ ଦିନ ଧରି ସଦର ଆଡିସନାଲ ତହସିଲଦାର ଲକ୍ଷ୍ମଣ ଦଳେଇ ବିଭିନ୍ନ ଚୋରା ଚାଲାଣକାରୀଙ୍କଠାରୁ ଟଙ୍କା ନେଉଥିବାର ଅଭିଯୋଗ ଆସୁଥିଲା। ରୀତିମତ ଏଭଳି ଟଙ୍କା କାରବାର କରି ବେଆଇନ ପାସ୍ କରାଇବାରେ ଆଡିସନାଲ ତହସିଲଦାର ଥିଲେ ମାହିର। ଏଥିରେ ଅତିଷ୍ଠ ହୋଇ ଗତକାଲି ଭିଜିଲାନ୍ସରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ବ୍ୟବସାୟୀ। ତେବେ ତାଙ୍କ ବଡ଼ମ୍ବାସ୍ଥିତ ପୈତୃକ ଘର ଓ ଦୋଳମଣ୍ଡପସ୍ଥିତ ଭଡ଼ାଘର ଓ ଅଫିସ ଛାନଭିନ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ଦିଆଯାଇଛି ସୂଚନା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।